ମୋବାଇଲ ଧରିକି ସୁଟ୍ କରୁଛି। ନଜର ହଟେ, ଦୁର୍ଘଟଣା ଘଟେ। ମା ଦବ ମୋତେ ଖୋବି। ମୋବାଇଲ ଧରି ପାଲା କରୁଛି। ଜୟ ଜଗନ୍ନାଥ and welcome to my channel, guys. Actually ଆଜି ଆମେ ବାହାରିଲୁ ସମ୍ବଲପୁର। ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ପାଇଁ ଆମେ ଦୁଇ ଜଣ ଆଜି ବାହାରି ଚାଲିଲୁ ମା ସମଲେଇ ପାଖକୁ। ଆଣ୍ଡ ଆଜି ମୋ ଟ୍ରାଭେଲ୍ ପାର୍ଟନର୍ ବନେଇଛି ମୋ ମାତାଶ୍ରୀ। ମାନେ ଏବେ ତାକୁ ପାଖାପାଖି ଏରିଆ ବୁଲେଇ ଦେଉଛି, କାହିଁକିନା ଏବେ ଚାଲିପାରୁଛି, ଆଗକୁ ହାତ ପଡ଼ିଗଲେ ଆଉ ଚାଲିପାରିବନି। ତ ଟିକେ ତାର ଯେଉଁ ଯେଉଁ ଏରିଆ ଇଚ୍ଛା ଅଛି, ସେ ଏରିଆ ଟିକେ କଭର୍ କରିଦେଉଛି, ବୁଲେଇ ଦେଉଛି, ମନ ଶାନ୍ତି ହେଇଯିବ ତାର। ଆଉ ତାପରେ ଷ୍ଟେସନରୁ ବାହାରିକି ଆମେ ଆସି ପହଞ୍ଚିଗଲୁ ଖାଇବା ପାଖକୁ। ମାନେ ଖାଇବା ଖୋଜିଲୁ, କ'ଣ ଖାଇବା ଅଛି। ଭୋକ କଲାଣି ନା, ଖାଇଦେଇକି ସିନା ମା ସମଲେଇ ପାଖକୁ ଯିବୁ। ନୂଆ ଜାଗାରେ ଖାଇବା ମିଳିବ ନ ମିଳିବ। ତ ଆମକୁ ମିଳିଲା ଇଟଲି। ଆଉ ପଶ୍ଚିମ ଓଡ଼ିଶା ଖାଇବା ତ ବହୁତ ହି ବଢ଼ିଆ ଲାଗେ। ତାଙ୍କର କେଜାଣି ମାନେ ହାତର ଗୋଟେ ଯାଦୁ ଥାଏ ଗୋଟେ। ଆଉ ଫାଇନାଲି ସମ୍ବଲପୁର ପହଞ୍ଚିକି ମା ସମଲେଇ ପାଖକୁ ଆସିଗଲି। ଦେଖନ୍ତୁ ତାର କେତେ ଆଟମସ୍ଫିୟର ସକାଳର, ନୂଆ ବର୍ଷର ନୂଆ ସକାଳ। ନା ମା, ନୂଆ ବର୍ଷର ନୂଆ ସକାଳ ନା ସମ୍ବଲପୁରର। ଆସିଲେ ଫଟୋ ଫଟିଆ ଉଠେଇବା, ଦେଖିବା। ଆଉ ଗେଟ୍ଟା ଏଣ୍ଟ୍ରି ପଏଣ୍ଟ ନୁହଁ, ଏଇଟା ବୋଧେ ଏକ୍ଜିଟ୍ ପଏଣ୍ଟ। ସମସ୍ତେ ଦେଖ କେମିତି ଫଟୋ ଉଠଉଛନ୍ତି। ନ୍ୟୁ ଇୟର୍ରେ ଏତେ ଲାଇନ୍ ହେବନି, କେବେ ହେବ? ମାଆଙ୍କ ମନ୍ଦିର ଆସିଗଲା। ସେଇଠି ଥିଲା, ଷ୍ଟାଣ୍ଡ ଥିଲା ପରା, ଲେଖା ହେଇଥିଲା। ଓକେ, ଫାଇନାଲି ଆମେ ପହଞ୍ଚିଗଲି ସମଲେଇଙ୍କ ପାଖରେ। ଏବେ ଯାଉଛି ଟିକେ ଭୋଗ ଫୋଗ ଟିକେ ନେଇକି ଆସିବି ବାହାରୁ। ପାଖରେ ତ ମିଳୁନି, ବାହାରେ ମିଳୁଛି ଯେହେତୁ ନୂଆବର୍ଷ ପାଇଁ। ତ ନେଇକି ଆସିଲି। ଏବେ ଚାଲ ଯିବା, ଲାଇନ୍ରେ ଠିଆ ହେବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମାନେ ବ୍ୟାରିକେଡ଼୍ସ ଏତେ ଭିଡ଼ ଲାଗିଛି ଯେ ଚାରିଟା ନା ମାନେ ନାଇଁ, ଚାରିଟା ଗେଟ୍ରେ ଏଣ୍ଟ୍ରି କର, ବ୍ୟାରିକେଡ଼୍ସ କିନ୍ତୁ ସାପ ଭଳିଆ ବୁଲିବ ଏପଟ ସେପଟ ସେପଟ ହେଇକି। ଭାଇ, 7 8 ଆୱାର୍ସ, ମାନେ 8 ଆୱାର ପରେ ବ୍ୟାରିକେଡ଼୍ସ ତାକୁ କ୍ରସ୍ କରି ଆସିବ। That means ପୁଣି ତାପରେ slow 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 moving, ମାନେ ମିନିମମ୍ ଏତେ ସମୟ ଲାଗିଗଲା, ଇରିଟେଟ୍ ଲାଗିଲା। ଖରା ଯେଉଁ ହେଉଛି, ତା ପାଖକୁ ଗରମ, ମାନେ ଟିକେ ସାଇଡ଼୍ରେ ଫ୍ୟାନ୍ ବି ଲଗାଉନାହାନ୍ତି ପ୍ରଶାସନ। ଛାଡ଼, ଯେତେ କଷ୍ଟ ମଷ୍ଟେ ଆସି ପହଞ୍ଚିଗଲୁ। କେତେ ଭିଡ଼ ଆଜି ନ୍ୟୁ ଇୟର୍ରେ ପ୍ରବଳ। ଲୋକମାନଙ୍କ ଭିଡ଼ ଦେଖନ୍ତୁ ପ୍ରବଳ, କେତେ ସାରା ଭିଡ଼। ମୋତେ 2 ଘଣ୍ଟା ଲାଗିଗଲା ପୁରା, 2-3 ଘଣ୍ଟା ଲାଗିଗଲା ମାନେ ଲାଇନ୍ରେ ରହିବା ପାଇଁ, ଠିଆ ହେବା ପାଇଁ। ଷ୍ଟିଲ୍ ନ୍ୟୁ ଇୟର୍ ପାଇଁ ଆହୁରି ଭିଡ଼, ଲମ୍ବା ଲାଇନ୍ ଲାଗିଛନ୍ତି। ମାଆଙ୍କ ଦର୍ଶନ ସେ ଫ୍ରି ମାନେ ଠିଆ କରୁଛନ୍ତି। ଆଣ୍ଡ ଯେଉଁମାନେ ଟିକେଟ୍ କିଣିଛନ୍ତି ନା 100 ଟଙ୍କା ଦେଇକି, ସେମାନଙ୍କୁ ଭଲ ସୁବିଧା ଦିଆଯାଉଛି, ଆଉ ଆମମାନଙ୍କୁ ଠିଆ କରାହେଇଛି। ଯୁଆଡ଼େ ଦେଖ ସମସ୍ତଙ୍କର ଗେଟଅପ୍ ଟ୍ରାଡ଼ିସନାଲ୍ ହେଲା ଆମର ସମ୍ବଲପୁର। ସମ୍ବଲପୁରର ଲୋଗୋ ସବୁଆଡ଼େ ମିଳିବ, because ସେଇଟା ସମ୍ବଲପୁର। ଦେଖନ୍ତୁ ସିକ୍ୟୁରିଟି। ମା ସମଲେଇଙ୍କ ଦର୍ଶନ ପରେ ପୁଣି ଆମେ ଟ୍ରାଭେଲ୍ କଲୁ 33 କିଲୋମିଟର ଆସପାସ, ମାନେ ହଁ, ଆରାଉଣ୍ଡ ହେବ। ତ ଆମେ ପହଞ୍ଚିଗଲୁ ଚିପିଲିମା ଡିଷ୍ଟ୍ରିକ୍ଟରେ ମା ଘଣ୍ଟେଶ୍ୱରୀ ପୀଠ। ସେଠି ଘଣ୍ଟେଶ୍ୱରୀ ପୀଠ, ଘଣ୍ଟେଶ୍ୱରୀକୁ ଦର୍ଶନ କରି ପୁଣି ଆଜି ଆମେ ଫେରିବୁ। ଏଇଟା ମହାନଦୀ ଦେଖନ୍ତୁ, ମହାନଦୀ ଭିତରେ ଉପରେ ଆମ ବ୍ରିଜ୍ ଅଛି। ସେ ବ୍ରିଜ୍ ହେଲେ ନା କ'ଣ କହିଲେ, ଯେଉଁ ହାଇଡ୍ରୋ ପାୱାର କହନ୍ତିନି, ସେ ଯେଉଁ ସେଠି ଜେନେରେଟ୍ ହୁଏ, ସେଇ ପୋଲ ଭିତରେ ପହଞ୍ଚିଗଲୁ।
ବାପରେ, ବ୍ରିଜ୍ ଆସିଗଲା। ଲିଟରାଲି ମୁଁ ବ୍ରିଜ୍ ଉପରେ କେବେ ବି ଲାଇଫ୍ରେ କେବେ ବି ଚାଲିନି। ତଳେ ପାଣି ଅଛି, ଉପରେ ଚାଲିବ, ଦେଖିଲେ ଡର ଲାଗିବ ମୋତେ। ଫିର୍ ବି ମୁଁ ଚାଲିଲି, ଆଉ କ'ଣ କରିବା? ଆସିଛି ଏତେ ବାଟ, ଫେରିକି ଥୋଡ଼ି ନା ଯିବି ମାଆଙ୍କୁ ଦର୍ଶନ ନ କରି। ମୁଁ ପଛେ ପଛେ ଯାଉଛି, ମୋ ମା ସବୁ ଜାଣିଲା ପରେ ଆଗକୁ ପଳଉଛି। ବ୍ୟାଗଟା ଖଣ୍ଡେ ପକେଇ ଚାଲିଛି ଗୋଟେ। ଆଉ ଏପଟେ ମୋ ମୁହଁ କଳା ଦେଖାଯାଉଥିବ, ସୂର୍ଯ୍ୟକୁ ଅପୋଜିଟ୍ରେ ମୁଁ ଅଛି। ଛୋଟ ହେଇଯାଉଛି, ପତଳା ଲୋକମାନଙ୍କ ପାଇଁ ଠିକ୍ ତ ଠିକ୍ କଥା। ଯେତିକି ମୋଟା ଲୋକମାନଙ୍କ ପାଇଁ ସାଇଜ୍ ବଡ଼ ବଡ଼ ଥିଲା, ଏବେ ଛୋଟ ହେଇ ଯାଉଛି। ଦେଖ କେତେ ମସ୍ତ ଭିଉ। ମୋବାଇଲ ଧରିକି ସୁଟ୍ କରୁଛି। ନଜର ହଟେ, ଦୁର୍ଘଟଣା ଘଟେ। ମା ଦବ ମୋତେ ଖୋବି। ମୋବାଇଲ ଧରି ପାଲା କରୁଛି। ଏ ପଥର କଟା ହେଇଛି, ଲୋକମାନେ ସବୁ ତଳେ। ଆଉ କେତେ ବାଟ ଯିବାର ଅଛି ଆଉ ଏମିତି? ହଁ।
ନଦୀ ପାଣି ସବୁଆଡ଼େ ମିଶିକି
ଏମିତି ସେମିତି ବୁଲିକି ଯିବେ, ଏମିତି ବୁଲିକି ଆସିବେ, ଏମିତି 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 ଯିବେ, ଏମିତି ଯାଇକି ସେମିତି ପହଞ୍ଚିବେ। ଏମିତି ପାଣି। ମୁଁ ଫୋନ୍ ରଖିଦେଉଛି, ମୋ ମା ନହେଲେ କହୁଛି ଫୋନ୍ ପଡ଼ିବ। ଏପଟେ ପାଣିର ଘେର, ଏପଟେ ପଥର, ଏପଟେ ଓହ୍ଲେଇଲେ ମାଆଙ୍କୁ ଦର୍ଶନ କରିବା ରାସ୍ତା। ଏପଟେ ପଥର, ରୋଡ଼, ଲୋକମାନେ। ବ୍ରିଜରୁ ଓହ୍ଲେଇଲା ପରେ ଆମେ ଚାଲିଲୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ମାନେ ମା ଘଣ୍ଟେଶ୍ୱରୀ ଅଛନ୍ତି, ଟିକେ ଆଗକୁ ଟିକେ ଅଛନ୍ତି, ମାନେ କେତେ 100 ଟୁ 200 ମିଟର ଡିଷ୍ଟାନ୍ସରେ ରହିବେ। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରିବା। ଆଜି ଭିତରେ ବାହାରିବାକୁ ପଡ଼ିବ ପୁଣି। ଭିଡ଼ ଯେହେତୁ ଥିଲା ତ ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ଫଟୋସ୍ କ୍ଲିକ୍ କରିହେଲାନି ମା ଘଣ୍ଟେଶ୍ୱରୀଙ୍କର। ତ ଏବେ ବାହାରିବୁ। ପାଣି ଟିକେ ଅଛି, ଟାଇମ୍ ସ୍ପେଣ୍ଡ କରିଦେବୁ ନଦୀ ପାଖରେ, ତାପରେ ଆମେ ଘରୁ ବାହାରିବୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍।